ଗଣେଶଙ୍କର ବରଦାନ। ଦମୟନ୍ତୀର ମା ବାପା ଧାର୍ମିକ ଓ ବିଶ୍ୱସନୀୟ ପ୍ରବୃତ୍ତିର ମଣିଷ ଥିଲେ। ଦମୟନ୍ତୀ ବହୁତ ସୁନ୍ଦର ଥିଲା। ତା ବାହାଘର ପାଇଁ ତା ଘର ଲୋକ ବହୁତ ପୁଅ ଦେଖିଲେ, କିନ୍ତୁ କେହି ପସନ୍ଦ ହିଁ ଆସୁନଥିଲେ। ଶେଷରେ ବଳରାମ ନାମକ ଗୋଟିଏ ପୁଅ ତାଙ୍କୁ ପସନ୍ଦ ଆସିଗଲା, ଯିଏ ବହୁତ ହି ଚାଲାକ ଥିଲା। ସେମାନେ ଦମୟନ୍ତୀର ବାହାଘର ବଡ଼ ଧୁମଧାମରେ ବଳରାମ ସହିତ କରିଦେଲେ। ଦମୟନ୍ତୀ ବହୁତ ଖୁସି ଥିଲା। ଯେତେବେଳେ ବି ଦମୟନ୍ତୀ ନିଜ ବାପା ଘରକୁ ଆସେ, ଶ୍ୱଶୁର ଘରର ପ୍ରଶଂସା କରି କରି ଥକେ ନାହିଁ। ବହୁତ ସମୟ ବିତିଗଲା। ଦମୟନ୍ତୀ ଆଉ ବଳରାମର ବିବାହ ଘରକୁ 8 ବର୍ଷ ବିତି ଯାଇଥିଲା, କିନ୍ତୁ ସେମାନଙ୍କର କେହି ବି ସନ୍ତାନ ନଥିଲେ। ଦମୟନ୍ତୀ ସବୁ ପୂଜା ପାଠ ବ୍ରତ କରିକି ଥକି ଯାଇଥିଲା। ଦିନେ ଦେଖିଲା ତା ଘରକୁ ତା ସାଙ୍ଗ ରାଧିକା ପ୍ରସାଦ ନେଇ ଘରକୁ ଆସିଲା। ସେ ପଚାରିଲା, ଏଇଟା କୋଉ ପୂଜାର ପ୍ରସାଦ ଅଟେ? ଆଜି ଗଣେଶ ଚତୁର୍ଥୀ ନା, ଆଜି ଗଣେଶଙ୍କର ବ୍ରତ ଥିଲା। ଏଇ ବ୍ରତ ପିଲାଙ୍କ ପାଇଁ ରଖିଥିଲି। ପ୍ରସାଦ ଦେଇକି ତ ରାଧିକା ଚାଲିଗଲା, କିନ୍ତୁ ଦମୟନ୍ତୀର ମନ ହଲଚଲ ହୋଇଗଲା। ସେ ପ୍ରସାଦ ଖାଇଲା ପୂର୍ବରୁ ଆଖିକୁ ବନ୍ଦ କଲା ଆଉ ମନେ ମନେ ଗଣେଶଙ୍କୁ ଧ୍ୟାନ କରି କହିଲା, ହେ ଗଣେଶ ବାବା, ଏ ଦୁଃଖୀ କୋଳରେ ଗୋଟିଏ ସନ୍ତାନ ଦେଇଦିଅ। ମୁଁ ବି ତମର ପୂଜା କରିବି ଆଉ 5 କିଲୋ ଲଡୁ ଚଢ଼େଇବି। ଗଣେଶଙ୍କୁ ଦମୟନ୍ତୀ ଉପରେ ଦୟା ଆସିଗଲା। ଗୋଟିଏ ବର୍ଷ ଭିତରେ ଦମୟନ୍ତୀ କୋଳରେ ଗୋଟିଏ ସୁନ୍ଦର ବାଳକଟିଏ ଜନ୍ମ ନେଲା। ସେମାନେ ବଡ଼ ସ୍ନେହରେ ତାର ନାମକରଣ କଲେ ଆଉ ତା ନାଁ ଦୀପକ ରଖିଲେ। ସେମାନେ ତାଙ୍କ କୂଳର ଦୀପକ ହିଁ ତ ଥିଲା। ଦମୟନ୍ତୀ ଆଉ ବଳରାମ ବହୁତ ଖୁସି ଥିଲେ। ସେମାନେ ଦିନ ରାତି ଦୀପକ ସେବାରେ ଏତେ ବ୍ୟସ୍ତ ରହୁଥିଲେ କି ଗଣେଶଙ୍କର ପୂଜା ଆଉ ବ୍ରତ କରିବାକୁ ଭୁଲିଗଲେ। ଗୋଟିଏ ଦିନ ଯେତେବେଳେ ଗଣେଶ ଚତୁର୍ଥୀରେ ରାଧିକା ତାଙ୍କୁ ପ୍ରସାଦ ଦେବାକୁ ଆସିଲେ, ସେତେବେଳେ ତାକୁ ମନେ ପଡ଼ିଲା, ଓହୋ, ଏଥରକ ତ ଭୁଲିଗଲି। ଯେତେବେଳେ ଦୀପକ 5 ବର୍ଷର ହେଇଯିବ, ସେତେବେଳେ ପୂଜା ଆଉ ବ୍ରତ କରିବି। ଧୀରେ ଧୀରେ ସମୟ ବିତୁଥିଲା। ଦୀପକ 5 ବର୍ଷର ବି ହେଇଗଲା। ଆଉ ଏଥରକ ଯେତେବେଳେ ରାଧିକା ତାଙ୍କୁ ପ୍ରସାଦ ଦେବାକୁ ଆସିଲା, ସେତେବେଳେ ତାକୁ ମନେ ପଡ଼ିଲା, ଯେତେବେଳେ ମୋ ଦୀପକର ଚାକିରି ହେଇଯିବ, ତ ବାହାଘର ହେଇଯିବ, ସେତେବେଳେ ଯାଇ ମୁଁ ପୂଜା ବ୍ରତ କରିବି ଆଉ ଲଡୁ ଚଢ଼େଇବି। ଧୀରେ ଧୀରେ ଦୀପକ ବଡ଼ ହେଇଗଲା ଆଉ ଚାକିରି କରିବାକୁ ଲାଗିଲା ଆଉ ପୁଣି ତାର ବାହାଘର ବି ହେଇଗଲା। କିଛି ମାସ ପାଇଁ ଆଉ କିଛି ଦିନ ପାଇଁ ସେ ତାର ବାପ ଘରକୁ ପଳାଇଥିଲା। ଦମୟନ୍ତୀକୁ ସେତେବେଳେ ବି ମନେ ନଥିଲା କି ତାକୁ ଗଣେଶଙ୍କର ପୂଜା ଆଉ ବ୍ରତ କରିବାର ଥିଲା। ସେ ନିଜର ପୂଜା ଆଉ ବ୍ରତକୁ ଭୁଲି ଯାଉଥିଲା। ଦିନେ ଦୀପକ ବହୁତ ଅସୁସ୍ଥ ଥିଲା। ସେ ଚେତାଗ୍ରସ୍ତ ହୋଇ ପଡ଼ି ରହିଥିଲା। ଆଖି ବନ୍ଦ କରିକି ପଡ଼ି ରହିଥିଲା। ସେ ରାତି ଦିନ ତା ପାଖରେ ବସି ରହୁଥିଲା। ତା ଗୋଟିଏ ଆହଟରେ ସେ ଚମକି ପଡୁଥିଲା। ପୁଅର ଦେହ ଆହୁରି ଅସୁସ୍ଥ ହେଇଯାଉଥିଲା। ଦମୟନ୍ତୀ 2-3 ଦିନ ଧରି କିଛି ବି ଖାଇନଥିଲା। ପୁରା ଦିନ ଅନିଦ୍ରା ହେବା କାରଣରୁ ତାକୁ ଟିକେ ଟିକେ ନିଦ ଆସୁଥିଲା। ଏହି ସମୟରେ ଉପରୁ ଗୋଟିଏ ଥାଳି ଆସିଲା, ଯେଉଁଥିରେ ବହୁତ ବ୍ୟଞ୍ଜନ ଭରି ହୋଇ ରହିଥିଲା। ସେ ଖାଦ୍ୟର ବାସ୍ନାରେ ହିଁ ତାକୁ ବହୁତ ଭୋକ ଲାଗିଲା। ଯେମିତି ହିଁ ସେ ହାତ ବଢ଼େଇକି ଖାଇବା ନବାକୁ ଚାହିଁଲା, ଥାଳିଟି ଉପରକୁ ପଳାଇଲା। ସେ ଉପରକୁ ହାତ ଟେକିକି ଧରିବାକୁ ଯାଉଥିଲା, କିନ୍ତୁ ତାହା ଆହୁରି ଉପରକୁ ପଳାଇଲା। ତାପରେ ସେ ନିଜ ପୁଅ ଛାତିରେ ଛିଡ଼ା ହୋଇ ଥାଳିରୁ ଖାଇବା ନବାକୁ ଚେଷ୍ଟା କରୁଥିଲା। ସେତେବେଳେ ତା କାନରେ ଗୋଟିଏ ଶବ୍ଦ ବାଜିଲା, ଦମୟନ୍ତୀ, ଏମିତି ହିଁ ଭୋକ ସମସ୍ତଙ୍କୁ ହୁଏ। ଯେତେବେଳେ ଭୋକ ଲାଗେ ତ ଭଲ ମନ୍ଦର ଜ୍ଞାନ ହୁଏ ନାହିଁ। ଆଜି ତମକୁ ଏହା ବି ହୋସ୍ ନାହିଁ କି ଭୋକ ମେଣ୍ଟାଇବା ପାଇଁ ତମେ ସେହି ପୁଅର ଛାତି ଉପରେ ଛିଡ଼ା ହୋଇଯାଇଛ, ଯାହା ପାଇଁ ତମେ ମନସ୍କାମନା କରି କରି ନିରାଶ ହୋଇଯାଇଥିଲ। ହଠାତ୍ ଦମୟନ୍ତୀ ହଡ଼ବଡ଼େଇକି ଉଠି ପଡ଼ିଲା। ସେ ଜଲ୍ଦି ନିଜର ସ୍ୱାମୀ ବଳରାମକୁ ଉଠାଇଲା ଆଉ କହିଲା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଛି। ଗଣେଶ ଭଗବାନ ମତେ ତାହାର ଦଣ୍ଡ ଦେଇଛନ୍ତି। ମୋ ପୁଅ ସେ ପର୍ଯ୍ୟନ୍ତ ଠିକ ହବନି ଯେପର୍ଯ୍ୟନ୍ତ ମୁଁ ଗଣେଶ ଭଗବାନଙ୍କର ବିଧିପୂର୍ବକ ପୂଜା କରିବିନି। ଦମୟନ୍ତୀ ନିଜ ସ୍ୱାମୀକୁ ପୁଅ ପାଖରେ ବସାଇଲା ଆଉ ନିଜେ ଗାଧୋଇ ପାଧୋଇକି ସବୁ ଜିନିଷ ଏକାଠି କଲା। ନିଜେ ହିଁ ବେସନ ଗୋଳେଇକି 5 କିଲୋ ଲଡ୍ଡୁ କରିଲା। ବ୍ରାହ୍ମଣଙ୍କୁ ଡକେଇ ପୂଜା କରିଲା। ପୂଜାର ପ୍ରସାଦ ଯେତେବେଳେ ପୁଅକୁ ଦବାକୁ ଗଲା ତ ପୁଅ ଆଖି ଖୋଲିଦେଲା ଆଉ କହିଲା, ମା, ଦମୟନ୍ତୀ ଆଖିରୁ ଲୁହ ଝରି ପଡ଼ିଲା। ପୁଅ, ମୋ ଭୁଲର ଦଣ୍ଡ ତୁ ହିଁ ଭୋଗୁଛୁ। ଏବେ ମୁଁ ମୋ ଭୁଲକୁ ସୁଧାରି ସାରିଛି। ଏବେ ତୁ ଜଲ୍ଦି ଠିକ୍ ହେଇଯିବୁ। ଆଜି ସକାଳେ ଭଗବାନ ଗଣେଶ ମୋ ସ୍ୱପ୍ନରେ ଆସିଥିଲେ, ଆଉ ତାପରେ ଯାଇ ମତେ ମୋ ଭୁଲର ଅନୁଭବ ହେଲା। ଦମୟନ୍ତୀ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲା ଆଉ ନିଜେ ବି ଖାଇଲା। ସେ ଗଣେଶଙ୍କ ସାମ୍ନାରେ ବାରମ୍ବାର ନିଜ ଭୁଲର ପ୍ରାୟଶ୍ଚିତ କଲା, ଆଉ ତା ପରଠୁ ପ୍ରତ୍ୟେକ ଗଣେଶ ଚତୁର୍ଥୀରେ ସେ ବ୍ରତ ରଖେ ଆଉ ସନ୍ଧ୍ୟାରେ ଲଡୁର ଭୋଗ ଲଗାଏ। ତାପରେ ଯାଇ ସେ ଅନ୍ନ ଜଳ ଗ୍ରହଣ କରେ। ତାକୁ ତା ଭୁଲ ବହୁତ ଭାରି ପଡ଼ିଥିଲା। ସେ କେମିତି ଭୁଲି ପାରିଥାନ୍ତା? କାରଣ ତା ପୁଅ ଦୀପକ ଗଣେଶଙ୍କର ବରଦାନ ହିଁ ତ ଥିଲା।